ଭାଇ, ଜୟ ଶ୍ରୀ କୃଷ୍ଣା। ତ ଆଜି ହେଉଛି ଆମର ଆନିଭର୍ସରୀ। ମୁଁ ଆଜି ମୋ ଆଡ଼ୁ କହୁଛି, ବଟ୍ ସକାଳ ପୂର୍ବ ପାଖରୁ ନା ଜମାରୁ ମନ ଭଲ ଲାଗୁନି, ଇଚ୍ଛା ହିଁ ହେଉନି କିଛି କାମ କରିବାକୁ। ବହୁତ କଷ୍ଟ ମଷ୍ଟିକି ମୁଁ ଏଠି ବନେଇବା ଆରମ୍ଭ କରିଛି। ଏଠି ବନେଇ ସାରିଛି ଫ୍ରାଇଡ୍ ରାଇସ୍ ଆଉ ଏଠି ଆଳୁ ଭାଜି ସାରିଛି। ଏବେ କରିବି ପନିର ତରକାରୀ ଆଉ ପିଠା ବି କରିବାର ଅଛି। ସବୁ କରୁଛି, କିନ୍ତୁ ଧୀରେ ସୁସ୍ଥେ ହିଁ କରୁଛି। ଏତେ ମୋତେ 12ଟା ବାଜିଲାଣି, କିନ୍ତୁ କିଛି ଏତେ ମୋତେ କରିନାହିଁ। ଆଉ ରହିଲା ତ ସେଲିବ୍ରେଟ୍ ନାଁରେ ଏତେ ମୋତେ କିଛି ବି ହେଇପାରି ନାହିଁ। କେକ୍ ବି ଏତେ ମୋତେ ସେମିତି ହିଁ ଥୁଆ ହେଇକି ଅଛି, ଏମିତି କଟା ବି ହେଇନାହିଁ। କେଜାଣି ଆଜି କ'ଣ ହବ। ହଉ ଛାଡ଼ନ୍ତୁ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ବନେଇଛି ଫ୍ରାଇଡ୍ ରାଇସ୍। ବେଶୀ କିଛି ଭେଜିଟେବଲ୍ ପକେଇନି, କେବଳ କାଜୁ ଆଉ ହାଲକା ଗାଜର ପକେଇଛି ଆଉ ଇଏ ଆଳୁ ଭଜା ହେଇଛି। ତ ପନିରକୁ ଏବେ ମୁଁ କାଟିବି, ପନିର କାଟିକି ବନେଇବି, କାରଣ ଆଜି ବାବୁ ବି ଖାଇବ। ସୋ ସେଥିପାଇଁ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଆଉ ତା ବାସନ ମାନଙ୍କର ହେଉଛି। ତ ଚାଲନ୍ତୁ।
ତ ଏ ବ୍ଲଗ୍ ବହୁତ ଆଗରୁ ପଡ଼ିବାର ଥିଲା, ବଟ୍ ବହୁତ ଲେଟ୍ରେ ମୁଁ ପକାଉଛି ବ୍ୟସ୍ତତା ଭିତରେ। ତ ମୁଁ ବହୁତ କମ୍ ଭିଡ଼ିଓ ସୁଟ୍ କରିଥିଲି, ତ ସେଥିପାଇଁ ମୁଁ ପକାଇ ପାରୁନଥିଲି। ତ ନେକ୍ସଟ ବ୍ଲଗ୍ ଯେତେବେଳେ ସୁଟିଂ କଲି, ତ ସେଇଟାକୁ ଏଡ଼୍ କରିଦେଲି। ତ ଇଏ ଦେଖନ୍ତୁ, ଦ୍ୱିପହର ଟାଇମ୍ରେ ଖାଇବା ସରିଲା ପରେ ମୁଁ ଅରୁଆ ଚାଉଳ ଧୋଇକି ଶୁଖେଇ ଦେଇଥିଲି। ଦେନ୍ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ଚାଉଳକୁ ରେଡ଼ି କରିନେଇଥିଲି। ତାପରେ ମା ତା ଭିତରେ ପଣସକୁ ଛଡ଼େଇକି, ମଞ୍ଜିକୁ କାଢ଼ିକି ତାର ମଣ୍ଡଟାକୁ ତିଆରି କରିଛନ୍ତି। ମଣ୍ଡଟାକୁ କାଢ଼ିବାକୁ କୁଟା ସାହାଯ୍ୟରେ ମା କାଢ଼ନ୍ତି, ଯେଉଁଟାକି ମୋତେ ଜଣା ନାହିଁ। ତ ମଣ୍ଡ କାଢ଼ିକି ରେଡ଼ି କରିସାରିଲା ଭିତରେ ମୁଁ ବି ଚାଉଳକୁ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି। ଆଉ ଚାଉଳ ଏଥିରେ ପକେଇକି ଭଲସେ ଲୁଣ ପକେଇକି ଭଲସେ ମା ହାତରେ ଗୋଳେଇକି ରଖିଦେବେ। ଆଉ ଯେମିତି ଆମର ତାଳ ପିଠା ହୁଏ, ଡିଟୋ ସେମିତି ହୁଏ। ଟେଷ୍ଟ ଟିକେ ଅଲଗା ରୁହେ, ବାକି ପ୍ରୋସେସ୍ ସବୁ ସେମ୍ ଥାଏ। ତ ଏବେ କି ଗୋଳେଇ ଗୋଳାଇକି ମୁଁ ରେଡ଼ି କରିକି ରଖିଦେଇଛି। ତ ଏବେ କେକ୍ କାଟିବା ସମୟ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଦ୍ୱିପହର ଟାଇମ୍ର। ଆଉ ମୋ ଯେଉଁ ପତିଦେବ ଏତେ ବ୍ୟସ୍ତ ଭିତରେ ଯାହା ବି ହଉ, ଦ୍ୱିପହର ଟାଇମ୍ରେ ଆମେ ଦୁଇ ଜଣ ମାନେ ସେତେବେଳେ ହିଁ କାଟିବା ପାଇଁ ଆମକୁ ଟାଇମ୍ ମିଳିଲା। ବେଶୀ ମୁଁ ଜାକଜମକରେ କରିନାହିଁ, କାହିଁକିନା ଏ ବର୍ଷ ମୋତେ ବି ନିଜକୁ ବି ଭଲ କାହିଁ ଲାଗିଲାନି, ମୁଡ଼୍ ଖରାପ ଥିଲା। ସୋ ସେଥିପାଇଁ ମୁଁ ଏତେ କିଛି କଲିନି କି ନୂଆ ଶାଢ଼ୀ ବି ପିନ୍ଧି ନାହିଁ, ସେମିତି ହିଁ ରଖିଦେଇଛି। କେଜାଣି ସେଇଟା କେଉଁଦିନ ପିନ୍ଧିବାର ହେବ, ସେବେ ହିଁ ପିନ୍ଧିବି।
ଏବେ ମୁଁ ନଡ଼ିଆ କୁରିକି ରେଡ଼ି କରିସାରିଛି। ଆଉ ଆମର ଏଇଟା ଦେଖନ୍ତୁ, ପିଠଉ ବି ରେଡ଼ି ଅଛି। ଏବେ ପିଠଉ କିଛି ସମୟ ପାଇଁ ରଖାଯାଉଛି, ଯେତେବେଳେ ଛଣାଯିବ ସେତେବେଳେ ଯାଇକି ନଡ଼ିଆ ପଡ଼ିବ।
କିଛି ସମୟ ପାଇଁ ପୁରା ବ୍ରେକ୍, କାହିଁକିନା ତାପରେ ଆମେ ଛାଣିବା। ଆଉ ମୁଁ ଛଣାଟା ଚୁଲିରେ ହିଁ ଛାଣିବି, କାହିଁକିନା ଚୁଲିରେ ଛାଣିଲେ ପିଠାପଣା ସବୁଠୁ ବହୁତ ବଢ଼ିଆ ହୁଏ। ତ ଏବେ ପଳେଇ ଆସିଛି, ଚାହା ଟିକେ କରିବି, କାହିଁକିନା ଦ୍ୱିପହରେ ଶୋଇ ନାହିଁ। ଆଉ ମୋତେ ନା ଆଉ ଟିକେ ଗଲେ ବାବା ମୁଣ୍ଡ ଯେ ପ୍ରବଳ ବିନ୍ଧିବ। ଦ୍ୱିପହରେ ନ ଶୋଇଲେ ଏହି ହିଁ ଅବସ୍ଥା। ତ ତା ଭିତରେ ମୋର ଚାହା ହେଇସାରିବା ଭିତରେ ମୁଁ ଯାଇକି ଚୁଲିରେ ପ୍ରସ୍ତୁତି ଆରମ୍ଭ କରିବି। ଆଉ ଦ୍ୱିପହରେ କଟାକଟି ହେଇଗଲା, କେକ୍ କଟାକଟି, ବଟ୍ ଆପଣମାନଙ୍କ ପାଖରେ ଭିଡ଼ିଓ କରିପାରିଲେ, କାହିଁକିନା ସେ ଆମର ପତିଦେବ ଯିଏ, ସେ କମ୍ଫର୍ଟେବଲ୍ ନୁହନ୍ତି। କାହିଁକିନା ଏଇଥର ଆମର ଗୋଟେ କ୍ରିୟା ଯାଇଥିଲା, ତ ସେଇ କର୍ମର ତାଙ୍କର ଚୁଟି ନଣ୍ଡା ହେଇଛନ୍ତି। ତ ତେଣୁ ସେ କହିଲେ ନାଇଁ, ଭିଡ଼ିଓ କରିବୁନି କି ଫଟୋ ଉଠେଇବୁନି, କମ୍ଫର୍ଟେବଲ୍ ନୁହଁ। ତ ସେଥିପାଇଁ ମୁଁ ବନେଇ ପାରିଲିନି। ଓକେ, ତ ଚାଲନ୍ତୁ ଏବେ ଫଟାଫଟ ଟିକେ ବନେଇ ନେବା, ତାପରେ ପ୍ରସ୍ତୁତି କରିବା ଛଣାଛଣି କରିବା, କାହିଁକିନା ସନ୍ଧ୍ୟା ଆଗରୁ ପୁଣି ଛାଣିକି ରେଡ଼ି କରିବା ଦରକାର, କାହିଁକିନା ସନ୍ଧ୍ୟାବେଳେ ବାବୁ ପାଖରେ ଲାଗିବ। ଆଜି ବାବୁ ତ ଦ୍ୱିପହରେ ଖାଇଛନ୍ତି ସବୁ ଫ୍ରାଇଡ୍ ରାଇସ୍ ଆଉ ପନିର। ଆଜି ସନ୍ଧ୍ୟାବେଳେ ଖାଇବେ ହେଉଛି ପିଠା, ରାତିରେ ଖାଇବେ କ୍ଷୀର। ତ ଚାଲନ୍ତୁ।
ଗୋଟେ ଘଣ୍ଟା ରେଷ୍ଟ ଦେଲା ପରେ ମୁଁ ଏଠି ନଡ଼ିଆ କୁରାକୁ ଏଠି ଦେଇଥିଲି ଆଉ ଚିନି ଦେଇଥିଲି। ଆଉ ଏଠିରେ ପାନମହୁରି ଦେଲେ ଆହୁରି ଟେଷ୍ଟ ବଢ଼ିଯାଏ, ବଟ୍ ପାନମହୁରି ମୋ ପାଖରେ ନଥିଲା ବୋଲି ସେଇଟା ମୁଁ ସ୍କିପ୍ କରିଦେଇଛି। ତାକୁ ଏ ଦୁଇଟାକୁ ପକେଇକି ପୁରା ଭଲସେ ଫେଣ୍ଟି ଦେଇତେ ହେବ। ୟାକୁ ଗୋଳେଇକି ମିନିମମ୍ 10 ମିନିଟ୍ ଛାଡ଼ିଦେବାକୁ ପଡ଼େ। ତ ୟାକୁ ବି ମୁଁ 10 ମିନିଟ୍ ଛାଡ଼ିଦେବି। ତାରି ଭିତରେ ମୁଁ ପଳେଇବି ଚୁଲିକୁ। ଚୁଲି ପାଖରେ ନିଆଁଟା ଲଗେଇକି ଆରମ୍ଭ କରିଦେବି ଚୁଲିଟାକୁ ଲଗେଇବା। ତେଲ ଗରମ ଭିତରେ ଏଇଟା 10 ମିନିଟ୍ ଅଲରେଡ଼ି ହେଇଯିବ। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା ଆଉ ଛାଣିବା ବି ପ୍ରୋସେସ୍ ଆରମ୍ଭ କରିବା। ଯାହା ବି କରିବା ବହୁତ ଜଲ୍ଦି ସାରିବାକୁ ପଡ଼ିବ ସନ୍ଧ୍ୟା ଆଗରୁ। ତ ତାପରେ ମୁଁ ଯେତେବେଳେ ଛାଣିବି, ସେତେବେଳେ ଗୁଜୁରାତି ଗୁଣ୍ଡ ଆପଣ ପକାଇ ପାରିବେ। ମୁଁ ଗୁଣ୍ଡ କରିନାହିଁ, ସେମିତି ଗୋଟା ଗୋଟା ପକାଇ ଦେଇଛି। ଜଲ୍ଦି ଜଲ୍ଦିରେ ସାରିବାକୁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, 5:30 ପାଖାପାଖି ହେଇଯାଇଥିଲା। 6:15 ସୁଦ୍ଧା ସନ୍ଧ୍ୟା ହେଇଯାଉଛି, ତ ତେଣୁ ତାରି ଭିତରେ ମୋତେ ସବୁକିଛି ସାରିବାର ଥିଲା। ତ ଏମିତି ଛୋଟ ଚାମଚ ନେଇକି ମୁଁ ଗୋଟେ ଛୋଟ ଛୋଟ କରିକି ବଡ଼ା ଛାଣିଥିଲି। ଆଉ ଜଣେ ଭଉଣୀ କମେଣ୍ଟ କଲେ କି ବଡ଼ା ନୁହେଁ, ବରା। ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଆପଣଙ୍କର ବରା କହିଥାଇ ପାରନ୍ତୁ, ବଟ୍ ଆମ ବାଲେଶ୍ୱର ସାଇଡ଼୍ରେ ବଡ଼ା ହିଁ କୁହାଯାଏ। ସବୁ ଛଣା ଜିନିଷକୁ ଆମର ବଡ଼ା ୱାର୍ଡ଼ ହିଁ ଦିଆଯାଏ। ତେଣୁ ସେ ବି ସମସ୍ତଙ୍କ ଆଡ଼େ ସବୁ ଲାଙ୍ଗୁଏଜ୍ ସମାନ ନଥାଏ, କିଛିଟା ଅଲଗା ଥାଏ।
ତ ମେ ବି ଦେଖୁଛନ୍ତି ପ୍ରଥମ ଥର ପାଇଁ, ସୋ ସେଥିପାଇଁ ବରା ବରା କହୁଛନ୍ତି, କିନ୍ତୁ ଆମର ଏପଟେ ବଡ଼ା କୁହନ୍ତି। ଓକେ, ତ ଦେଖନ୍ତୁ, ଚୁଲିରେ ଏବେ ଛଣାଛଣି ମୋର ପ୍ରସ୍ତୁତି ଚାଲିଛି ଆଉ ବହୁତ ସାରା ଧୂଆଁ ହେଉଛି। ମୋର ଟିକେ ଏଲର୍ଜି ପ୍ରୋବ୍ଲେମ୍ ରହିଛି। ଆପଣମାନେ ବହୁତ ଜଣ କୁହନ୍ତି କି ମାସ୍କ ଲଗେଇକି କାହିଁକି ଏତେ ମାର୍କେଟ ଯାଉଛନ୍ତି? କାରଣ ମୋର ଧୂଳି, ଧୂଆଁ, ଦୁର୍ଗନ୍ଧ, ମାନେ ପଚା ଗନ୍ଧ ହେଉ କି ପରଫ୍ୟୁମ୍ ହେଉ କି ସିଗାରେଟ୍ ହେଉ, ଏସବୁ ଜିନିଷରେ ମୋତେ ନିଶ୍ୱାସ ନେବାକୁ କଷ୍ଟ ହୁଏ। ତ ମୁଁ ଅଧିକାଂଶ ବେଳେ ମାସ୍କ ନେଇକି ଯାଇଥାଏ। ଆଉ କାହିଁକିନା ମାର୍କେଟରେ ବହୁତ ଜଣ ସିଗାରେଟ୍ ଆଣନ୍ତି, ସେଇ ସମୟରେ ମୁଁ ଅଣନିଶ୍ୱାସ ହେଇଯାଏ। ଗାଡ଼ିର ଧୂଆଁ, ପେଟ୍ରୋଲ ଅତି ହେଭି ଧୂଆଁ, ଏସବୁ ମୁଁ ସହିପାରେନି, ମୋତେ ବହୁତ କଷ୍ଟ ହୁଏ।
ତ ଇଏ ହେଉଛି ମୋର ନେକ୍ସଟ ଡେର ସକାଳୁ ସକାଳୁ ପୂଜା ଆରମ୍ଭ। ଯେମିତି ମୋ ନୀତିକାନ୍ତି ଆରମ୍ଭ ହେଇଯାଏ, 5ଟା ଆଗରୁ ଉଠିକି ମୋର ଆରମ୍ଭ କରିଦିଏ ସବୁକିଛି। ତ ଏଠି ଭୋଗ ଲଗେଇ ସାରିଥିଲି। ତ ଚାହା କରିବା ଆଗରୁ ମିଶିରି, ନକୁଳଦାନା ଏସବୁକୁ ମୁଁ ନେଇକି ପଳାଏ, ଆଉ ଯେଉଁଟାକି ଚାହାରେ ପକାଇଦେଲେ ମାଆ ଖାଇଦିଅନ୍ତି। ତ ଏଠି ମୋର ଚାହା ବି ବସିଯାଇଛି।
ସକାଳର ଡ୍ୟୁଟି ଆରମ୍ଭ ହେଇଗଲା ଆଉ ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୁଁ 5ଟା 35ରେ ହିଁ ମାନେ ଗାଧେଇକି ଠାକୁର ପାଖ ପୂଜା କରିବାକୁ ଗଲି ଆଉ 7ଟା ବାଜତେ 5 ମିନିଟ୍ ଥିଲା ହିଁ ସରିଲା। କାହିଁକିନା ଆଜି ବାବୁର ଯେଉଁ ପଗଡ଼ି ବାନ୍ଧିବାର, ମାନେ ପିନ୍ଧିବି ବୋଲି ଭାବିଥିଲି, ତାକୁ ବାନ୍ଧିବା ପାଇଁ ଏତେ ସମୟ ଲାଗିଗଲା, ବାପରେ ବାପ! ପଗଡ଼ି ବାନ୍ଧିବା ବହୁତ କଷ୍ଟ ଆଉ ବହୁତ ସମୟ ବି ଲାଗେ। ତ ସେଇ ସମୟ ପାଇଁ ହିଁ ମୋର ସବୁ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଶୀଘ୍ର ମୋର ସରି ସାରନ୍ତାନି। ପ୍ରାୟତଃ ଘଣ୍ଟାଟେ କି ଘଣ୍ଟାକୁ ଆଉ 5-10 ମିନିଟ୍ ଥାଏ, ଶୀଘ୍ର ସରିଯାଏ। ତ ବଟ୍ ଆଜି ବହୁତ ଲେଟ୍ ହେଇଗଲାଣି। ତ ଫଟାଫଟ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଉ ଆଜି ବ୍ଲଗ୍କୁ ଆପଣମାନେ ଫୁଲ୍ ଏନ୍ଜୟ କରିଥାନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ
ତ ଫଟାଫଟ ଦିନର ରୋଷେଇ ସାରି ସାରିଲା ପରେ ମୁଁ ପଳେଇ ଆସିଛି ଏଠି ଡ୍ରେସ୍ କଟିଂ କରିବି ବାବୁର, ଯେଉଁଟାକି ତାର ବାର୍ଥଡ଼େ ପାଇଁ ବହୁତ ଆଗରୁ କରିବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ତ ଏଇ କପଡ଼ାରେ ମୁଁ କରିବି ତାର ଡ୍ରେସ୍ ଗ୍ରୀନ୍। କାହିଁକି କେଜାଣି ମୁଁ ଜାଣିନି, ତାର ଗ୍ରୀନ୍ କଲର୍ ମେ ବି ବହୁତ ଚଏସ୍ ଆସୁଛି। ମୁଁ ଜାଣିନି ମୋ କାନରେ, କିନ୍ତୁ ମୋତେ ଲାଗୁଛି ତାର ଗ୍ରୀନ୍ କଲର୍ ବହୁତ ଚଏସ୍, କାହିଁକିନା ତାର ବହୁତ କିଛି ଜିନିଷ, ବହୁତ କିଛି ଡ୍ରେସ୍ କେବଳ ଗ୍ରୀନ୍ରେ ହିଁ ମୁଁ ତିଆରି କରିପାରୁଛି। କାହିଁକି କେଜାଣି ମୁଁ ଜାଣିନାହିଁ। ଆଉ ତ ଏଇ ଗ୍ରୀନ୍ରେ ମୁଁ ଡବଲ୍ ଲେୟର୍ ଦେବି ବୋଲି ଡିସିସନ୍ ନେଇଥିଲି। ଆଉ ତ ସେଥିପାଇଁ ପ୍ରଥମ ତଳ ଲେୟର୍ଟାରେ ମୁଁ ଅସ୍ତ୍ର ଦେଇଥିଲି। ସେଇ ଅନୁସାରେ ମୁଁ କପଡ଼ା କାଟିଥିଲି। 40 ବାଇ ଲମ୍ବା ଥିଲା 40, ଚଉଡ଼ା ମୋର ଥିଲା 7 ଇଞ୍ଚ ରଖିଥିଲି। ତାପରେ ସିଲେଇ କରିଥିଲି। ସିଲେଇ କରିସାରିଲା ପରେ ଏଠି 1 ଇଞ୍ଚ ଲେଖା ମାପ ଦେଇକି ଆପଣ ପ୍ଲିଟ୍ ପକାଇବେ। ଆଉ ଯଦି ଆପଣ ପ୍ଲିଟ୍ ହାତରେ ନ ପକାଇ ପାରିବେ, ତାହେଲେ ଆପଣ ପିନ୍ ସାହାଯ୍ୟରେ ପକାଇଦେବେ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। କିନ୍ତୁ ମୋତେ ସୁବିଧା ହୁଏ ହାତରେ ବସାଇବା ପାଇଁ। ହାତରେ ଦେଲେ ମୋର ପରଫେକ୍ଟ ହୁଏ, ପୁରା ରାଉଣ୍ଡ ଆସିଯାଏ ଅଣ୍ଟାର। କିନ୍ତୁ ପିନ୍ ଦେଇକି କଲେ ମୁଁ ଟିକେ ଗଡ଼ବଡ଼ ହେଇଯାଏ। ତ ପିନ୍ ଯେଉଁମାନେ ବିଗିନର୍, ସେମାନେ ପିନ୍ ୟୁଜ୍ କରିବା ନିହାତି ଦରକାର। ଯେତେବେଳେ ମୁଁ ହାତରେ ତିଆରି କରୁଥିଲି, ମୁଁ ସେତେବେଳେ ପିନ୍ ହିଁ ଦେଉଥିଲି। କିନ୍ତୁ ଯେତେବେଳେ ମେସିନ୍ ବ୍ୟବହାର କରୁଛି, ବେଶୀ ବେଶୀ ଦିନ ତ ବ୍ୟବହାର କରିନି, କିନ୍ତୁ ୟାରି ଭିତରେ ମୁଁ ଯେତିକି ବି ଡ୍ରେସ୍ କରିଛି, ମୋତେ ଇଜି ଲାଗୁଛି ହାତରେ ପ୍ଲିଟ୍ ପକାଇବାକୁ, ପିନ୍ ମୋର ଦରକାର ପଡ଼ୁନି। ତ ଏଇଭଳିଆ ଭାବରେ ଆପଣ ଟେପ୍ରେ ତା'ର 1 ଇଞ୍ଚ ଲେଖା ମାପ ଦେଇଦେବେ, ତାପରେ ଆପଣ ପିନ୍ ଦେଇଦେବେ। କିନ୍ତୁ ଯଦି ଆପଣଙ୍କର ହେଭି ସିଲେଇର ଅଭ୍ୟାସ ଥିବ ନା, ତେଣୁ ଆପଣଙ୍କୁ ନା ମାନେ ଇଞ୍ଚର ହେଉଛି ମାପ ଦରକାର ପଡ଼ିବ, ଆପଣ ଡାଇରେକ୍ଟ ପକାଇ ଦେଇପାରିବେ, ଆପଣ କୌଣସି ମାପ ଦରକାର ପଡ଼ିବନି। ତ ଏଇଭଳିଆ ଭାବରେ ସାଇଜ୍ ବାଇ ସାଇଜ୍ ପିନ୍ ଦେଇଦେବେ, ତାପରେ ତାକୁ ଇଜିଲି ସିଲେଇ କରିଦେବେ ଆଉ ଆପଣଙ୍କର ସିଲେଇ ହେଇଯିବ। ବା ସିଲେଇ କଲା ବେଳେ ଯେତେବେଳେ ଆପଣଙ୍କର ପ୍ଲିଟ୍ ପଡ଼ିବା ଆଗରୁ ପିନ୍ଟାକୁ କାଟିଦେବେ, ନହେଲେ ଛୁଞ୍ଚି ଭାଙ୍ଗି ଯାଇପାରେ। ତ ଏଇଭଳିଆ ଭାବରେ ଟିକେ ଟିକେ କରିକି ଆପଣ ସିଲେଇ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କ ଯେଉଁ ସର୍ଟରେ ଦେଖାଇ ଦେଉଛି। ତ ୟା ପରେ ମୁଁ ପୁରାଟା ଆଉ ଥରେ ଡବଲ୍ ସିଲେଇ କରିନେଉଛି, ତାକି ମୋର ଯେଉଁ ଫାର୍ଷ୍ଟ ସିଲେଇଠୁ ସେକେଣ୍ଡ ସିଲେଇ ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ତାରି ଭିତରେ ମୁଁ ମୋର ସେକେଣ୍ଡ ଲେୟର୍ଟାକୁ ବି ସିଲେଇ କରିନେମି। ତାର ବି କାଟିଥିଲି ସମାନ ସାଇଜ୍, କିନ୍ତୁ ତାର ଲେନ୍ଥ ଟିକେ କମ୍ ଥିଲା, ମାନେ ଚଉଡ଼ାଟା ଟିକେ ସେଟା 7 ଇଞ୍ଚ ଥିଲା ଓ ଏଟାରେ ମୁଁ 4 ଇଞ୍ଚ ରଖିଥିଲି, କିନ୍ତୁ ଲେନ୍ଥଟା ସମାନ ରହିଥିଲା। ତ ସେଟା ବି ସେଇଭଳିଆ ମୁଁ ହାତରେ ହିଁ ପକାଇଥିଲି, ମୁଁ ଏଥିରେ କୌଣସି ପିନ୍ ୟୁଜ୍ କରିନଥିଲି। ତ ଏଇ ଦେଖିପାରୁଥିବେ, ଅଣ୍ଟାର ପୁରା ଘେର ପୁରା ଏମିତି ହେଇକି ରହିବ, ଦେଲେ ଜାଣି ଆପଣଙ୍କ ପରଫେକ୍ଟ ହେଇଯାଇଛି। ତ ଏଇଟା ହେଉଛି ମୋର ସେକେଣ୍ଡ ଲେୟର୍ଟାର ମୁଁ ତିଆରି କରୁଛି। ସେକେଣ୍ଡ ଲେୟର୍ଟାରେ ମୁଁ ଅସ୍ତ୍ର ଦେଇନାହିଁ, ଏଠି ଡବଲ୍ ମାନେ ଡବଲ୍ କରିଥିଲି କପଡ଼ା।
ତ ସନ୍ଧ୍ୟା ଟାଇମ୍ରେ ତାଙ୍କମାନଙ୍କ ପାଇଁ ବନେଇବାର ଥିଲା କିଛି ଆଇଟମ୍। ସେଥିପାଇଁ ସୁଜି, ଦହି ଆଉ ଅଳ୍ପ ଚାମୁଚେ ବେସନ, ଗାଜର, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଏସବୁକୁ ଏବେ ଗୋଟେ ବଢ଼ିଆଟେ ବନେଇବା ଚକୁଳି ଟାଇପ୍ର। ତ ଚାଲନ୍ତୁ।
ସନ୍ଧ୍ୟାବେଳେ ତାଙ୍କୁ ଖୁଆଇ ପିଇ ସାରିଲା ପରେ ଆଉ ଘରେ ରୋଷେଇ ସାରି ସାରିଲା ପରେ ମୁଁ ଆସିଥିଲି ବାକି କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଡବଲ୍ ଲେୟର୍ ପରେ ଅଣ୍ଟାରେ ଫିତା ତ ଲଗାଇବାକୁ ପଡ଼ିବ। ତାର ଯେଉଁ ଅଣ୍ଟା ଫିତା ପାଇଁ ଯେଉଁ ଯେତିକି ତାର ପଟିଟା ଲାଗେ, ତ ସେଇଟାକୁ ମୁଁ ଏବେ ଲଗେଇ ଦେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଦେଖିକି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେବି, ଯେଉଁଟାକି କେବଳ ଆପଣ ଡ୍ରେସ୍ ଉପରେ ଫୋକସ୍ ରହିବ।
ମୋ ଉପରେ ଫୋକସ୍ ରହିବନି। ମୁଁ ସେଇଭଳିଆ ଭାବରେ ଆପଣମାନଙ୍କୁ ସର୍ଟରେ ହଉ, ଲଙ୍ଗ୍ ଭିଡ଼ିଓ ହଉ, ନିହାତି କରିକି ଦେଖେଇଦେବି। ଆଉ ଏଇଟା ମେ ବି ମୁଁ ସୁଟ୍ କରିଥିଲି ପ୍ରଥମେ ଫ୍ରଣ୍ଟରେ ଦେଖିକି, ତାପରେ ମୁଁ ପଛରେ ଭାବିଲି କି ନାହିଁ, କ୍ଲୋଜ୍ରେ ଦେଖିଲେ ହିଁ ବୁଝିପାରିବେ। ତ ସେଥିପାଇଁ ମୁଁ ଅଧାରୁ କ୍ଲୋଜ୍ରୁ କରିଛି। ଯଦି ଆପଣ ବୁଝି ନ ପାରିବେ, ମୋତେ କମେଣ୍ଟ କରି ନିହାତି କହିବେ, ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଇଦେବି। ତ ଏବେ ଦେଖନ୍ତୁ, ମୁଁ ଅଣ୍ଟାର ପଟିଟା ଦେଉଛି, ଯେଉଁଥିରେ ଆମର ଡୋରି ଆମେ ଦେବୁ। ତ ଏଟାକୁ ଏଇଭଳିଆ ଭାବରେ ଚଉଡ଼ା ପଟି ଟିକେ ନେବେ, ଦେନ୍ ତାକୁ ମୋଡ଼ିକି ଦୁଇ ସାଇଡ଼୍ରେ ସିଲେଇ କରିଦେବେ। ମଝିରେ ରହିଯିବ, ତା'ର ଯେଉଁ ସିଲେଇ ପ୍ଲେଟ୍ ପଡ଼ିଛି, ସେ ପ୍ଲେଟ୍ଟା ଭିତରେ ହିଁ ରହିଯିବ। ତାରି ଭିତରେ ଆପଣ ଡୋରି ଲଗେଇକି ସେଟିଂ କରିନେବେ। ତ ଏବେ ମୁଁ ମୋର ଉପର ଚୋଲିଟାକୁ ତିଆରି କରିବି। ସେ ଚୋଲିଟା ମୋର ଦୁଇ ସାଇଡ଼୍ରେ ଦୁଇ ପଟି ଲଗେଇବି ଆଉ ଏସବୁର ଷ୍ଟୋନ୍ରେ ମୁଁ କଭର୍ କରିବି। ତ ପଟି ପାଇଁ ମୁଁ ଏଠି ସିଲେଇ ଆରମ୍ଭ କରିଦେଉଛି। ବହୁତ ରାତି ହେଇଗଲାଣି, ତ ଏବେ ବିଶେଷ କିଛି ଟାଇମ୍ ଦେଇପାରିବିନି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖେଇ ପାରିବି ଆଉ କମ୍ପ୍ଲିଟ୍ଟା ଦେଖେଇବି। ତ ଫିଲହାଲ ତ ମୁଁ ଏଥିରେ ଏବେ ବେଶୀ କିଛି ଦେଖେଇ ପାରୁନି, କାହିଁକିନା ରାତି ବି ବହୁତ ହେଇଗଲାଣି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଫୁଲ୍ କେମିତି ହେଇଛି ଡ୍ରେସ୍ର ମୁଁ ଆପଣମାନଙ୍କୁ ଦେଖିବି ଆଉ ଷ୍ଟୋନ୍ ମୁଁ କ'ଣ ଲଗାଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି।
ତ କାଲି ଦେଖିପାରୁଥିବେ, ମୁଁ କାଲି ପୁରା କମ୍ପ୍ଲିଟ୍ କରିପାରିନାହିଁ। ଦୁଇଟା ଲେୟର୍ ପରେ ମୁଁ ଏଠି ଅଣ୍ଟାର ଡୋରି ପାଇଁ ତାର ଫିତା ବି ଲଗେଇଦେଲି। ଏବେ ମୁଁ ୟାର ଉପର ମାନେ ଇଏଟା ବନେଇବି, ଆଟାଚ୍ କରିବି ୟା ସହିତ। ତା ସହିତ ମୁଁ ଏଗୁଡ଼ା ଷ୍ଟୋନ୍ ବି ଲଗେଇବି। ତ କମ୍ପ୍ଲିଟ୍ କଲେ ମୁଁ ଆପଣମାନଙ୍କୁ ଦେଖାଉଥିବି। ଆଉ ଚାଲନ୍ତୁ,